ଜୟ ଶ୍ରୀରାମ। ଆଜି ସମସ୍ତଙ୍କ ପାଇଁ ଆସିଛି ଏକ ବହୁତ ବଢ଼ିଆ ଖୁସି ଖବର। ରାଜ୍ୟ ସରକାର ବୃଦ୍ଧି କଲେ ଭତ୍ତା ରାଶି। ତେବେ ଏହି ଯେଉଁ ରାଜ୍ୟ ସରକାର ଭତ୍ତା ରାଶି ବୃଦ୍ଧି କଲେ, କେଉଁମାନଙ୍କର କଲେ ଏବଂ କେତେ ଟଙ୍କା ବୃଦ୍ଧି କଲେ, ତାହା ଆଜି ଆମେ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟ ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ରାଜ୍ୟ ସରକାର ମୋହନ ଚରଣ ମାଝୀ ପୂର୍ବରୁ କହିଥିଲେ ରାଜ୍ୟରେ ବଢ଼ାଯିବ ଭତ୍ତା ରାଶି। ତେବେ ବର୍ତ୍ତମାନ ପାଇଁ ଚଳିତ ମାସ ବା ଏହି ମାସ ସେ ଭତ୍ତା ରାଶିଟିକୁ ବୃଦ୍ଧି କରିଛନ୍ତି 3500 ଟଙ୍କାକୁ। ତ କେଉଁମାନେ ଏହି ଭତ୍ତା ରାଶିଟିକୁ ପାଇପାରିବେ? ତ ଆପଣମାନେ ଜାଣିଥିବେ, ଯେଉଁମାନଙ୍କୁ ସେ ଗୋଟେ କ୍ରାଇଟେରିଆ ରଖିଛନ୍ତି, ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ବା 80 ବର୍ଷ ହୋଇଯାଇଛି, ସେହିମାନଙ୍କର ଆପଣମାନେ ଭତ୍ତା ରାଶି ପାଇବେ 3500 ଟଙ୍କା। ଏବଂ ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନେ 80% ଭିନ୍ନକ୍ଷମ ଅଛନ୍ତି, ସେହି ବ୍ୟକ୍ତିମାନଙ୍କୁ ରାଜ୍ୟ ସରକାର 3500 ଟଙ୍କା ଭତ୍ତା ରାଶି ପ୍ରଦାନ କରିବେ ଏହି ଚଳିତ ଜାନୁଆରୀ ମାସଠାରୁ। ତେବେ ଆପଣମାନେ ଜାଣିପାରିଲେ କେଉଁମାନେ ଭତ୍ତା ରାଶି ପାଇବେ। ତେବେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଏବଂ ବୁଢ଼ା ଏବଂ ବୁଢ଼ୀମାନେ ଏବଂ ଯେଉଁମାନେ 80 ବର୍ଷ 80%ରୁ ଅଧିକ ଭିନ୍ନକ୍ଷମ, ସେଇ ବ୍ୟକ୍ତି ବିଶେଷମାନେ କ'ଣ କରିବେ ନା 35 ଟଙ୍କା ଭତ୍ତା ରାଶି ଜାନୁଆରୀ ମାସଠାରୁ ପାଇବାକୁ ଯିବେ। ନର୍ମାଲ ପୂର୍ବରୁ ସେମାନେ କ'ଣ କରୁଥିଲେ, ବହୁତ ଗୁଡ଼ିଏ ହଇରାଣ ଅସୁବିଧା ହେଇଯାଉଥିଲେ। ତ ତାଙ୍କର ମେଡ଼ିସିନ ଖର୍ଚ୍ଚ, ଅନ୍ୟାନ୍ୟ ଖର୍ଚ୍ଚ ସେମାନଙ୍କର ଠିକ୍ ଭାବରେ କରିପାରୁନଥିଲେ। ଯେଉଁ ପୂର୍ବରୁ ଯେଉଁ 2000 ଟଙ୍କା ସେମାନେ ପାଉଥିଲେ ବା 1500 ଟଙ୍କା ପାଉଥିଲେ, ତ ବର୍ତ୍ତମାନ ପାଇଁ ସେମାନେ 35 ଟଙ୍କା ପାଇଲେ ନିହାତି ଭାବରେ କିଛି ସେମାନେ ଉପଶମ ହୋଇପାରିବେ। ତ ରାଜ୍ୟ ସରକାର ଯେଉଁ କଥା ଦେଇଥିଲେ, ସେ କଥା ସେ ରଖିଛନ୍ତି। ତ ଏହା ମାନେ ଯେଉଁ ଲୋକମାନଙ୍କର ଭତ୍ତା ରାଶି ବୃଦ୍ଧି ପାଇଲା, ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ଖୁସି ଖବରଟା ରହିଛି ନିହାତି ଭାବରେ। ତ ସେମାନେ ଏଇ ମାସଠାରୁ ଭତ୍ତା ରାଶିଟିକୁ ପାଇବାକୁ ଯାଉଅଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟିକୁ ଭଲ ଲାଗିଲା, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନ ମଧ୍ୟ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, thank you.